ଶିକ୍ଷା ଦର୍ପଣର ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ଦ୍ୱିତୀୟ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ପିଲାମାନେ, ଆମେ ଗତ କ୍ଲାସ୍ରେ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ବିୟୋଗ କରିଥିଲେ। ଆଜି ମଧ୍ୟ ଆମେ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ବିୟୋଗ ଆଉ କିଛି କରିବା। ୟାକୁ ନେଇକି କିଛି ନୂଆ କାମ ମଧ୍ୟ କରିବା। ପିଲାମାନେ, ଆମେ ଗଣିତ କରିବା ପୂର୍ବରୁ ଟିକେ ନାକୁ ଏଇ ଗଣିତକୁ ନେଇ ଗୋଟେ ଖେଳଟେ କରିବା। ଖେଳର ନାଁ କ'ଣ କହିଲ ପିଲାମାନେ? ବାଘ ଆଇଲାରେ ବାଘ ଆଇଲା। ଏମିତି ଯେମିତି ଗୋଲ ଦେଖୁଛ, ତମ ସାଙ୍ଗମାନେ କ'ଣ କରିବ? ମଝି ଗୋଲରେ 9 ଜଣ ପିଲା ଠିଆ ହେବେ, ଦୁଇଟି ଦଳ କରିଦେବ। ମଝି ଗୋଲରେ 9 ଜଣ ପିଲା ଠିଆ ହେବେ, ଆଉ ବାକି ପିଲା ବାହାର ଗୋଲରେ ଠିଆ ହେବେ। ଏବଂ ବାହାର ଗୋଲରେ ଠିଆ ହେଇଥିବା ପିଲାମାନେ ଗୋଟେ ଗୀତ ଗାଇବେ। କ'ଣ ଗାଇବେ? ଆରେ ଭାଇ ଆ ତୁ ଧାଇଁ, ବଜାର ଯିବା, ମଜା କରିବା, ଖେଳଣା କିଣି ଖେଳ ଖେଳିବା, ନାଚିବା ଆମେ ମିଠେଇ ଖାଇ, ଆରେ ଭାଇ ଆ ତୁ ଧାଇଁ। ଯେଉଁମାନେ ବାହାରେ ଗୋଲ ବାହାରେ ଅଛନ୍ତି, ସେମାନେ ଏଇ ଗୀତଟିକୁ ଗାଇବେ। ବୁଝିପାରିଲ ପିଲାମାନେ? ଏବଂ ଯେଉଁମାନେ ଗୋଲ ଭିତରେ ଅଛନ୍ତି, ତାଙ୍କ ପାଇଁ ବି ଗୋଟେ ଗୀତ ଅଛି ଯେ ଯେତେବେଳେ ବାହାର ପିଲା ଗୀତ ଗାଇବେ, ସେତେବେଳେ ତାଙ୍କ ଭିତରୁ ଗୋଟେ ପିଲା ଲିଡର ଥିବ, ସିଏ କହିବ, ବାଘ ଆଇଲା ରେ ବାଘ ଆଇଲା। କ'ଣ କହିବ? ବାଘ ଆଇଲା ରେ ବାଘ ଆଇଲା। ଯେମିତି ବାଘ ଆଇଲା ରେ ବାଘ ଆଇଲା କହିବ, ଭିତର ପିଲା ଗୀତଟିକୁ ପାଟିକୁ ଚାପି ଉହାଡ଼ ଦେଖି ନ ଡରି ମନେ ସାହସ ରଖି ଯା ତୁ ଲୁଚି ଯା, ଆରେ ଭାଇ ଆ, ଆରେ ଭାଇ ଆ। ଏଇ ଗୀତଟାକୁ ଗାଇକି ସେମାନେ ସବୁ ଦୌଡ଼ିବାକୁ ଲାଗିବେ। ଯେଉଁ ପିଲାଟି କହିଥିବ, ଲିଡର ଥିବ ଯେ ବାଘ ଆଇଲା ରେ ବାଘ ଆଇଲା, ସିଏ ହେଇଥିବ ବାଘ। ସିଏ କ'ଣ କରିବ? ଗୋଲ ଭିତରକୁ ଆସିବ। ଆମେ ଯେଉଁ ଗୋଲ କରିଥିଲେ, ଏ ଗୋଲ ଭିତରକୁ ସେ ପିଲାଟି ଆସିବ। ସିଏ ଆସି କ'ଣ କରିବ? ଗୋଡ଼େଇବ। ଯେଉଁ ପିଲା 9 ଜଣ ପିଲା ଭିତରେ ଥିଲେ, ତାଙ୍କ ଭିତରୁ ସମସ୍ତେ ଦୌଡ଼ିବାକୁ ଆରମ୍ଭ କରିବେ। କିନ୍ତୁ ଯିଏ ଗୋଲ ବାହାରକୁ ଯିବ ନା, ସିଏ ଆଉଟ୍, ତାକୁ ବାଘ ନେଇଗଲା। ବୁଝିପାରିଲ ପିଲାମାନେ? ଯିଏ ଗୋଲ ବାହାରକୁ ଗଲା ସିଏ ଆଉଟ୍, ତାକୁ ବାଘ ନେଇଗଲା। ଆଉ ଯଦି ଯେଉଁ ବାଘ ହେଇକି ଯିଏ ଆସିଥିବ, ସିଏ ଜଣକୁ ଛୁଇଁ ଦେଲା, ସିଏ ମଧ୍ୟ ଆଉଟ୍, ତାକୁ ବି ବାଘ ନେଇଗଲା। ତାହେଲେ ଏମିତି ଖେଳଟା ଚାଲିବ। ମନେକର ଆମେ ଖେଳିବା ଭିତରେ ପ୍ରଥମ ଥର ଯେତେ ବାଘ ଆଇଲା, ଗୀତ ଗାଇଲେ ପିଲାମାନେ, ଆରେ ଭାଇ ଆ ତୁ ଧାଇଁ, ବଜାର ଯିବା, ମଜା କରିବା, ଖେଳଣା ଖେଳି ଖେଳ ଖେଳିବା, ନାଚିବା ଆମେ ମିଠେଇ ଖାଇ, ଆରେ ଭାଇ ଆ ତୁ ଧାଇଁ। ବାହାର ପିଲାମାନେ ଗାଇଲେ। ମନେ ରହୁଛି ପିଲାମାନେ? ବାହାର ପିଲାମାନେ ଗୀତଟିକୁ ଗାଇଲେ। ସେତେବେଳେ କ'ଣ ହେଲା? ବାଘ ଆଇଲା, ବାଘ ଆଇଲା ରେ ବାଘ ଆଇଲା। ଭିତର ପିଲା ଗାଇଲେ, ପାଟିକୁ ଚାପି ଉହାଡ଼ ଦେଖି ନ ଡରି ମନେ ସାହସ ରଖି ଯା ତୁ ଲୁଚି ଯା, ଆରେ ଭାଇ ଆ। ଯେତେବେଳେ ଭିତର ପିଲାମାନେ ଦୌଡ଼ିବା ଆରମ୍ଭ କଲେ, ବାଘ ଜଣକୁ ଧରି ପକେଇଲା। ତାହେଲେ ସିଏ ହେଇଗଲା ଆଉଟ୍। ତାହେଲେ କମିଗଲେ ପିଲା। ପୁଣି ଥରେ ସେଠୁ କ'ଣ ହେବ? ପୁଣି ଖେଳ ଚାଲିବ। ବାହାର ପିଲା କହିବେ, ଆରେ ଭାଇ ଆ ତୁ ଧାଇଁ, ବଜାର ଯିବା, ମଜା କରିବା, ଖେଳଣା କିଣି ଖେଳ ଖେଳି ନାଚିବା ଆମେ ମିଠେଇ ଖାଇ, ଆରେ ଭାଇ ଆ ତୁ ଧାଇଁ। ପୁଣି ବାଘ ଆସିବ, ବାଘ ଆଇଲା ରେ ବାଘ ଆଇଲା। ଭିତର ପିଲା ଗାଏ, ପାଟିକୁ ଚାପି ଉହାଡ଼ ଦେଖି ନ ଡରି ମନେ ସାହସ ରଖି ଯା ତୁ ଲୁଚି ଯା, ଆରେ ଭାଇ ଆ। ବାଘ ଭିତରେ ପଶି ଆସିଲା। ବାଘ ଯେତେ ଭିତରକୁ ପଶି ଆସିବ, ପୁଣି କ'ଣ କରିବ? ଗୋଡ଼େଇବ ସେ ପିଲାଙ୍କୁ। ତା ଭିତରୁ ପୁଣି ଯଦି କିଛି ପିଲା ବାହାରକୁ, ଗୋଲ ବାହାରକୁ ପଳେଇଲେ ଡରିକି, ସିଏ ଆଉଟ୍ ହେଲେ ଏବଂ ଯିଏ ରହିଲେ ସିଏ ଜିତିଲେ। ଏମିତି ଖେଳଟି ଚାଲିବ। ପୁଣି ଯେଉଁ ବାହାରେ ଯେଉଁ ଦଳ ଥିବେ ସେମାନେ, ଭିତର ପିଲା ସବୁ ଆଉଟ୍ ହେଇଗଲା ପରେ ବାହାର ପିଲାଙ୍କୁ ସେମାନେ ସେ ଦଳ ଭିତରକୁ ଆସିବେ, ପୁଣି ବାହାର ଦଳ ଭିତର ଦଳ ବାହାରକୁ ଯିବେ। ପିଲାମାନେ, ଖେଳଟାକୁ ବୁଝିପାରିଲ ନା? ଏମିତି ଖେଳିବ। ଖେଳିଲେ ତମେ ଜାଣିପାରିବ 9ରୁ କେତେ ପିଲା ଗଲେ, କେତେ ପିଲା ରହିଲେ। ଆମେ ବିୟୋଗରେ ଶିଖିଛେ, କେତେ ଗଲେ କେତେ ରହିଲେ, ସେଇଥିରୁ ଆମେ ବିୟୋଗଟାକୁ ଆମେ କରିଛେ। ଆଗରୁ ଆମେ କ'ଣ କରିଥିଲେ ବିୟୋଗରେ? ଗତ କ୍ଲାସ୍ରେ ଆମେ କରିଥିଲେ, ଆମେ ମନେକର ନେଇଥିଲେ ସ୍କେଚ୍ ପେନ୍। କେତେଟା ନେଇଛେ? 3, 4, 5, 6, 7, 8, 9, 10, 11, 12, 13। 13ଟି ସ୍କେଚ୍ ପେନ୍ ନେଇଛେ। ଏ 13ଟି ସ୍କେଚ୍ ପେନ୍ରୁ ଥିଲା ମୋ ପାଖରେ କେତେ? 13। କେତେ ଥିଲା? 13। ମୁଁ ନେଇଗଲି କେତେଟା ନେଲି? 5। 1, 2, 3, 4, 5ଟି ସ୍କେଚ୍ ପେନ୍ ନେଇଗଲି। ତାହେଲେ ରହିଲା କେତେ ମୋ ପାଖେ? କେତେ ରହିଲା ଦେଖିବା। 1, 2, 3, 4, 5, 6, 7, 8।
ତାହେଲେ 13ରୁ 5 ଗଲେ, 13ରୁ ଆମର କେତେ ଗଲା? 5 ଗଲେ, ଆଉ ରହିଲା 8। ବୁଝିପାରିଲ ପିଲାମାନେ? ଆମେ ଏହାକୁ କରିଥିଲେ ଥିଲା, ଗଲା, ରହିଲା। ଏଇଟା ହେଲା ଆମର ବିୟୋଗ କରିଥିଲେ। ତେବେ ଆଜି ଆଉ ଗୋଟେ ନୂଆ ଉପାୟରେ ବିୟୋଗ କରିବା ଆମେ। ଦେଖିବା ପିଲାମାନେ, ଆମେ ତ ସବୁବେଳେ ସ୍କେଚ୍ ପେନ୍ ନେଇକି ବିୟୋଗ କରିପାରିବାନି ନା, ସ୍କେଚ୍ ପେନ୍, କାଠି ଏଗୁଡ଼ା ସବୁ ନେଇକି କରିପାରିବାନି। ତେଣୁ ଆମେ ଆଉ କିଛି ଉପାୟ ବାହାର କରିବା। ଦେଖ, ମୁଁ ଗୋଟେ ତମ ପାଇଁ ଖେଳଟେ ତିଆରି କରିଛି। ଏଇ ଯେଉଁ ଖେଳଟି କରିଛି ଦେଖ, ଏଇଠୁ ଆମର 1ରୁ 20 ଯାଏ ସଂଖ୍ୟା ଲେଖା ହେଇଛି। ଦେଖିଲ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। 20 ଯାଏ ସଂଖ୍ୟା ଲେଖିଛି। ଆଚ୍ଛା, ତମେ ତ ସବୁ ସଂଖ୍ୟା ଶିଖିଗଲଣି ନା, ଆଉ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ବିୟୋଗ କରିବା 18ରୁ। ହେଲା, ଜୋକରଟି କେଉଁଠି ରଖିଲି ମୁଁ? 18ରେ ରଖିଲି। 18ରୁ ମୁଁ ବିୟୋଗ କରିବି 12। କେତେ ବିୟୋଗ କରିବି? 18ରୁ 12 ବିୟୋଗ କରିବି। ତାହେଲେ ମୁଁ କ'ଣ କରିବି? ଜୋକରକୁ କ'ଣ କରିବି? 18 ଘରେ ଥିଲା, ତାକୁ ଆଉ 12ଟା ଘର ପଛକୁ ନେବି। ବିୟୋଗ ମାନେ ଫେଡ଼ିବା, ମାନେ ଆମେ କମେଇଦେବା। ତାହେଲେ 12ଟା ଘର ସିଏ ପଛକୁ ଆସିବାରି। 18 ଘରେ ଥିଲା, ଆସିବ 12ଟା ଘର ପଛକୁ। ଗଣିବା ଆମେ, 1, 2, 3, 4, 5, 6, 7, 8, 9, 10, 11, 12। କେଉଁଠି ପହଞ୍ଚିଲା ପିଲେ? 6ରେ ପହଞ୍ଚିଲା। ଜୋକର କେଉଁଠି ପହଞ୍ଚିଲା? 6ରେ ପହଞ୍ଚିଲା। ତାହେଲେ 18ରୁ 12 ଗଲେ କେତେ ହେଲା ପିଲାମାନେ? 6 ହେଲା। କେତେ ହେଲା? 6 ହେଲା। ଆଉ ଗୋଟେ କରିବା, ଦେଖି ହେଉଛି ନା ନାହିଁ ଖେଳଟା। ଦେଖ ପିଲାମାନେ, ଏଇ ଯେଉଁ କାର୍ଟୁନଟି କେଉଁଠି ଅଛି? 16ରେ ଅଛି। କେଉଁଠି ଅଛି? 16ରେ ଅଛି। ବର୍ତ୍ତମାନ ମୁଁ 16ରୁ ବିୟୋଗ କରିବି 10, କେତେ ରହିବ ଦେଖିବା ଆମେ। 16ରୁ ପଛୁଆ ପଛୁଆ ଯିବି, 10ଟା ଘର ପଳେଇବି। 10ଟା ଘର ପଳେଇଲେ ଆଉ କେତେ ରହିବ ଦେଖିବା। 1, 2, 3, 4, 5, 6, 7, 8, 9, 10। କେତେ ରହିଲା କିରେ ପିଲେ? 6 ରହିଲା। ତାହେଲେ 16ରୁ 10 ଗଲେ ହେଇଗଲା ଆମର 6। ବୁଝିପାରିଲ ପିଲେ? ତାହେଲେ ଆମେ ଏଇ ଯେଉଁ କାଠି ଗଣିକି କରୁଥିଲେ ସେମିତି କରିପାରିବା, ଏମିତି ବି ଆମେ କରିପାରିବା। ତେବେ ପିଲାମାନେ, ଆସ ଆମେ କରିବା ଆଜି କିଛି କାର୍ଯ୍ୟ। କ'ଣ ଦେଇଛି ଏଠି ଦେଖିବା ଆମେ। ଖାଲି ଘର ପୂରଣ କର, ଯେପରିକି ସଂଖ୍ୟା ଦୁଇଟିର ବିୟୋଗ ଫଳ ହେଉଥିବ 10। ତାହେଲେ ଆମର ବିୟୋଗ ଫଳ 10 ହେବ। ତାହେଲେ ବିୟୋଗ ଫଳ କେତେ ହେବ? 10 ହେବ। ଜୋକରକୁ ମୁଁ କେଉଁଠି, କାର୍ଟୁନକୁ କେଉଁଠି ରଖିଲି? 10ରେ ରଖିଲି। ବିୟୋଗ ଫଳ 10 ହେବ। କେତେ ବିୟୋଗ କରିବି? 3। ତାହେଲେ ମୁଁ ଏଠି କ'ଣ କରିବି ପିଲାମାନେ? ପଛକୁ ଯିବି ନା ଆଗକୁ ଯିବି? ମୋର କେତେ ହେବ ଉତ୍ତର? କେତେ ହେବ? 3, 4, 5, 6, 7, 8, 9, 10। ମୋର 10 ହେବ। ଉତ୍ତର ହେବ କେତେ? 10। ତାହେଲେ ମୁଁ କେତେରୁ 3 ବିୟୋଗ କଲେ ମୋର ଉତ୍ତର ହେବ 10? ତାହେଲେ କେତେରୁ 3 ବିୟୋଗ କରିବି କହିଲ ପିଲା? 10 ଅଛି, 10 ହେଉଛି ଉତ୍ତର। ମୁଁ କେତେ ବିୟୋଗ କରିବି? କେତେ? 3। ତାହେଲେ ସେ ଯେଉଁ 3 ବିୟୋଗ କରିବି, ଏତିକି ବିୟୋଗ କରିବି, ତାହେଲେ ହେବ କେତେ? ହେବ କେତେ? 10 ହେବ ଉତ୍ତର। ବିୟୋଗ କରିଲି କେତେ? 3। ତାହେଲେ ଥିଲା କେତେ ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13। କେତେଟା ଥିଲା? 13ଟି ଥିଲା। ତାହେଲେ ଆମ ପାଖରେ ଥିଲା 13। 13ରୁ 3 ଗଲେ ରହିଲା 10। ରହିଲା କେତେ? 10। ବୁଝିପାରିଲ ପିଲାମାନେ? ତାପରଟା ଦେଖିବା କେତେ ଦେଇଛି। ସେଇ 10 ରହିବ ମୋର। ସେଇ କେତେ ରହିବ? 10 ରହିବ। ତାହେଲେ ମୋର ରହିବ 10। ଗଲା କେତେ? 4 ଗଲା। 1, 2, 3, 4 ଗଲା। 4ରେ ପହଞ୍ଚିଗଲା। ତାହେଲେ ଥିଲା କେତେ? 14। ଦେଖିଲ ପିଲେ, କେତେ ମଜା? 10 ହେଲା, ଗଲା 4, ଥିଲା 14। ସହଜ। ଆଉ ଥରେ ଦେଖିବା ତାପରଟା କ'ଣ ଦେଇଛି। 10 ଗଲା କେତେ? 5। ରହିଲା, ଥିଲା କେତେ? ତାହେଲେ ଆମର ଉତ୍ତର ହେଇଛି କେତେ? 10। ତାହେଲେ ଥିଲା କେତେ ଗଣିବା। 1, 2, 3, 4, 5। କେତେ ହେଲା?
15। ମଜା ଲାଗିଲା? ଏମିତି କରିବ, ହେଲା। ତାହେଲେ ତାପରଟା ଦେଖିବା। 10 ଅଛି ଆମର, ରହିଲା କେତେ? 10। ଗଲା କେତେ? 6। 1, 2, 3, 4, 5, 6। ତାହେଲେ ଥିଲା 16। ଆମେ ଯେଉଁ କରୁଥିଲେ ଆଗରୁ, 16ରୁ 6 ଗଲେ 10, ଆମେ ଓଲଟାଟା ଯାଉଛେ। 10 ଉତ୍ତର ଅଛି ବା ରହିଲା 10, ତାହେଲେ ଥିଲା କେତେ? ଥିଲା 16। ବୁଝିପାରିଲ ପିଲାମାନେ? ତାପରଟା ସେମିତି କେତେ ହବ ଦେଖି କହିଲ। ତାର କହିଦେବ ତମେ ନା। 10ରୁ କେତେରୁ 7 ଗଲେ 10 ହବ? କେତେରୁ 7 ଗଲେ 10 ହବ? 17 ନା? 17ରୁ 7 ଗଲେ 10 ହବ। ତାପରଟା କହିଲ ଦେଖି। ଏଇଟା ତ କହିଦେବ ତମେ ଏଥର। ଆଉ 18ରୁ 8 ଗଲେ 10 ହବ। ତାହେଲେ 13ରୁ 3 ଗଲେ 10 ହେଲା, 14ରୁ 4 ଗଲେ 10 ହେଲା, 15ରୁ 5 ଗଲେ 10 ହେଲା, 16ରୁ 6 ଗଲେ 10 ହେଲା, 17ରୁ 7 ଗଲେ ବି 10 ହେଲା, ଆଉ 18ରୁ 8 ଗଲେ 10 ହେଲା। ତାହେଲେ ଏଇ ବିୟୋଗଟିକୁ ତମେ କରିପାରିଲ। ଆଗକୁ ଯିବା। ଏଠି କ'ଣ ଦେଇଛି? ଉପଯୁକ୍ତ ସଂଖ୍ୟା ଲେଖି ଖାଲି ଘର ପୂରଣ କର। ସେଠି ଆମକୁ ଗୋଟେ ପଟ ଖାଲି ଦେଇଥିଲା, ଏଠି ଏପଟ ଖାଲି, ଏପଟ ଖାଲି ବି ଦେଇଛି ନା। କେମିତି କରିବା ଦେଖିବା। ଏଠି 5 ଅଛି। କେତେ ଅଛି ଆମର? 5। ଗଲା କେତେ? ରହିଲା 3। ତାହେଲେ 5 ଅଛି। ଦେଖିଲ ପିଲେ, 5 ଅଛି, 5 ଅଛି। ତାହେଲେ ଗଲା କେତେ ଯେ ରହିବ 3। କେତେ ରହିବ? 3 ରହିବ। ତାହେଲେ ଗଲା କେତେ? 1, 2। କେତେ ଗଲା? 2 ଗଲା। 5ରୁ 2 ଗଲେ ହେଇଗଲା 3। ବାহ, ଏଇଟା ଆହୁରି ସହଜ ହେଇଗଲା ନା ପିଲେ? ତାପରେ କ'ଣ ଦେଇଛି? 7ରୁ କେତେ ଗଲା ଯେ 5 ରହିଲା? କେତେ ଅଛି? 7। କେତେ ରହିଲା? 5। ତାହେଲେ ଗଲା କେତେ? 1, 2। ତାହେଲେ 2 ଗଲା। କେତେ ଗଲା? 2 ଗଲା। 7ରୁ 2 ଗଲେ ହେଲା 5। ଆଚ୍ଛା, ଏଠି ପୁଣି ଥରେ ଦେଲା। ଆମେ ଯେମିତି କଲେ 10ଟା, କେତେରୁ 2 ଗଲେ 15 ହବ? କେତେରୁ 2 ଗଲେ 15 ହବ? ତାହେଲେ କେତେ ହବ? 15 ଯିବ କେତେ? କେତେ ଯିବ? 1, 2। ତାହେଲେ କେଉଁଠି ପହଞ୍ଚିବ ସିଏ? 17। 17ରୁ 2 ଗଲେ 15 ହେଲା। 17ରୁ 2 ଗଲେ କେତେ ହେଲା? 15 ହେଲା। ତାପରଟା ଏଥର ଭାବିକି କହିଲ ଦେଖି। ତମେ ଏମିତି ଯଦି ଚିତ୍ର ନଥିବ ତମ ପାଖରେ, ସଂଖ୍ୟା ଲେଖିନଥିବ, କେମିତି କରିପାରିବ? ଆଉ ଟିକେ ସହଜରେ କହିଲ। ଆଉ ଟିକେ ସହଜ ଉପାୟ ଭାବିବା। ଦେଖ ପିଲେ, ଦେଇଛି କେତେ ଥିଲା, କେତେ ଥିଲା ଯେ ତା ଦେହରୁ 2 ମୁଁ ନେଇଗଲି, ଆଉ ରହିଲା 10। 10 ରହିଲା। କେତେ ଗଲା? 2 ଗଲା। କେତେ ଗଲା? 2 ଗଲା। ତାହେଲେ ଥିଲା କେତେ? 10ରେ ସେ 2ଟାକୁ ଆମେ କ'ଣ କରିବା? ମିଶାଣ ଶିଖିଛେ, ମିଶେଇ ଦେବା। ଦେଖିଲେ ହେଉଛି ନା ନାହିଁ? 10 2 ମିଶିଲେ କେତେ ହେଲା? 12 ହେଲା। ଦେଖିବା, ଏଠି ପରୀକ୍ଷା କରିବା ଆମ ଉତ୍ତର ଠିକ୍ ଅଛି ନା ନାହିଁ। 10 ଅଛି, କେତେ ଗଲା? 2 ଗଲା। ରହିଲା 10, ଗଲା 2। ତାହେଲେ ଥିଲା କେତେ କିରେ ପିଲେ? 12। ଠିକ୍ ହେଲା। ସେମିତି କଲେ ହେଇଥିଲା 12, ଏମିତି କଲେ ବି ହେଲା 12। ତାହେଲେ ତମେ ଯେଉଁ ଉପାୟରେ ଚାହିଁବ କରିପାରିବ, କିଛି ଅସୁବିଧା ନାହିଁ, କିନ୍ତୁ ଠିକ୍ରେ ହିସାବ କରିବା ଦରକାର। ଆଚ୍ଛା, ଏଇଟା କହିଲେ ଦେଖି, କେତେରୁ 2 ଗଲେ 4? ଏଇଟା ତ ପୁରା ସହଜ। କେତେରୁ 2 ଗଲେ 4 ହେବ? 6ରୁ 2 ଗଲେ 4 ହେବ। 6ରୁ 2 ଗଲେ 4 ହେବ। ଦେଖିଲ, 6ରୁ ମୁଁ ଯଦି 2 ନେଇଯାଉଛି, 1 2 ନେଇଯାଉଛି, କେଉଁଠି ପହଞ୍ଚି? 4ରେ ପହଞ୍ଚିଗଲେ 4ରେ। ଆରେ ବା, ହେଇଗଲା। ତାହେଲେ 6ରୁ 2 ଗଲେ ହେଲା 4। ଏଇଟା ଦେଖିବା ପିଲେ, କ'ଣ ଦେଇଛି ଏଠି ଆମକୁ? ଉପଯୁକ୍ତ ସଂଖ୍ୟା ଲେଖି ଖାଲି ଘର ପୂରଣ କର। ସେଇ ତ ଖାଲି ଘର ପୂରଣ କରିବାକୁ ଦେଇଛି, ଆଉ ଏଇଟା ଆହୁରି ସହଜ। ଆଉ ଥିଲା 10, ଗଲା କେତେ? ରହିଲା 8। କେତେ ଥିଲା? 10। ଗଲା କେତେ ଯେ ରହିଲା 8। କେଉଁଠିରେ କେତେ ରହିଲା? 8 ରହିଲା। ତାହେଲେ ଗଲା କେତେ ଦେଖିଲ ପିଲେ? କେତେଟା ଘର ଅଛି? 2। ତାହେଲେ 2। ତାହେଲେ 10ରୁ 2 ଗଲେ ହେଲା 8। 10ରୁ 2 ଗଲେ କେତେ ହେଲା? 8। ତାପରେ କେତେ ଦେଇଛି ଦେଖିଲ? 11ରୁ କେତେ ଗଲେ 9 ହେବ? 11ରୁ ଆମର 11, 11ରୁ ମୁଁ କେତେ ନେବି ଯେ 9 ହେବ? ଦେଖିଲ ପିଲେ, କେତେ ହେବ? 9 ହେବ। କେତେ ନେଲି? 1, 1, 2। କେତେ ଗଲା? ଦୁଇଟି ଘର ଗଲା। ତାହେଲେ 11ରୁ 2 ଗଲେ ହେଲା 9। ତାହେଲେ 11 ଥିଲା, 2 ଗଲା, ରହିଲା 9। ହେଲା ପିଲାମାନେ? ତାପରଟା ଏଥର ତମେ କହିବ। କହିଲ ଦେଖି, 4ରୁ କେତେ ଗଲେ 2 ହେବ? ଶିଖିଗଲଣି, ଏଥର କହିଦେବ। 4ରୁ ତ 2 ଗଲେ 2 ହେବ, ଏଇଟା ସହଜ ଆଉ ନା? ବହୁତ ବଢ଼ିଆ। ତାପରଟା କହିଲ, 2ରୁ କେତେ ଗଲେ 2 ହେବ, ଏ 0 ହେବ? କହିଲ ପିଲା, 2ରୁ କେତେ ଗଲେ 0 ହେବ? 2ରୁ ଏଇଟା ଟିକେ କରିକି ଦେଖିବା କି? 2ଟା, 2ଟାରୁ କେତେଟା ଗଲେ ଆଉ 0 ରହିବ? 0 ରହିବ ମାନେ କିଛି ରହିବନି। 2ଟା ଥିଲା, 2ଟା ଗଲା ହାରି, ଆଉ କିଛି ରହିଲାନି। ଏ ହାତରେ ଦେଖ, 2ଟା ଥିଲା, ମୁଁ ଏ ହାତରେ 2ଟା ଥିଲା, 2ଟା ନେଇଗଲି, ଆଉ କେତେ ରହିଲା? ଖାଲି। ଖାଲି ମାନେ 0। ତାହେଲେ 2ରୁ 2 ଗଲେ ହେଲା 0। ଏଗୁଡ଼ା ଆମେ ପଢ଼ିଛେ, ଗଲା କ୍ଲାସ୍ରେ ପଢ଼ିଥିଲେ, ଆଉ ଟିକେ ଅଧିକା ଆମେ କରୁଛେ। ତମର ଅଭ୍ୟାସ ହେଇଯିବ, ତମେ ଯେତେ କରିବ ସେତେ ଅଭ୍ୟାସ ହେଇଯିବ। ଆଚ୍ଛା ପିଲାମାନେ, ଆ ପର କାର୍ଯ୍ୟଟିକୁ ଆମେ ଦେଖିବା। କ'ଣ ଦେଇଛି? ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ଏଠି କ'ଣ ଦେଇଛି? 13ରୁ 5 ଗଲେ କେତେ ହେବ? ତାହେଲେ ଥିଲା 13, ଗଲା 5, ହେଲା କେତେ? ଥିଲା 13, ଗଲା କେତେ ପିଲେ? କେତେଟା ଘର ଗଲା ସିଏ? 5ଟା। 1, 2, 3, 4, 5। ତାହେଲେ ପହଞ୍ଚିଲା କେଉଁଠି? 8। ଆରେ ବା, 8 ହେଇଗଲା। ଆଚ୍ଛା, 12ରୁ କେତେ ଗଲେ, ଏ 0 ଗଲେ କେତେ ହେବ? 12। ଦେଖିଲ ପିଲେ, 12 ପାଖରେ ଅଛି, ରହିଲା କେତେ? ଗଲା କେତେ? 0 ଗଲା। 0 ଗଲା ମାନେ କେତେ ଗଲା କିରେ ପିଲେ? କିଛି ଗଲାନି। ହଁ, 0 ଗଲା ମାନେ କିଛି ଗଲାନି। ତାହେଲେ 12ଟାରୁ କିଛି ଗଲାନି, ତାହେଲେ ରହିଲା କେତେଟା? 12ଟା। ଗୁଡ୍, କହିପାରିଲେ। ଆଉ ମୋ ପିଲାମାନେ ବହୁତ ବଢ଼ିଆ କହିଲେଣି ଏଥର। ଫେଡ଼ାଣ ତ ତାଙ୍କର ପୁରା ମନେ ରହିଗଲାଣି ଆଉ ବିୟୋଗଟା ଆଉ ନା। ଆଚ୍ଛା ପିଲେ, ଏଇଟା ଦେଖିଲ କେତେ ଅଛି? 14ରୁ 5 ଗଲେ କେତେ ରହିବ? କେତେ ଅଛି? 14। ଗଲା କେତେ? 5। ରହିଲା କେତେ? 14। ଦେଖିବା, 14। ତାହେଲେ ଗଲା କେତେ? 1, 2, 3, 4, 5। ରହିଲା କେତେ? 9। 14ରୁ 5 ଗଲେ ରହିଲା 9। ତାପରେ ଦେଖିବା ପିଲାମାନେ, 18ରୁ 13 ଗଲେ କେତେ ରହିବ? 18 ଦେଖିବା। 18, 13 ପୁରା ଗଣିବା ଦେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13। 13ଟା ଘର ପଳେଇ ଆସିଲା। କେତେ ରହିଲା? ରହିଲା କେତେ? 18ରୁ 13 ଗଲେ 5। 18ରୁ 13 ଗଲେ ପିଲେ କେତେ ହେଲା ତାହେଲେ? 5। ପିଲାମାନେ, ଏଠି କେତେ ଅଛି? 11ରୁ 8 ଯିବ। 11ଟା ଅଛି ଆମର, 8ଟା ଯିବ, ତାହେଲେ କେତେ ରହିବ? ଏଠି ଆଉ ଗୋଟେ ଉପାୟ ଶିଖିବା ଆମେ। ଦେଖ ପିଲେ, 11ଟା ଅଛି, 8ଟା ଗଲା, ରହିଲା କେତେ? ଆମେ କ'ଣ କରିବା? ଆଉ ଗୋଟେ ସହଜ ଉପାୟ। 8 ପରେ ଆମେ ଗଣିବା। ଗଣିବା 9, 10, 11। କେତେ ହେଲେ 11 ହେଇଯାଉଛି? 3। ତାହେଲେ ରହିଲା 3। 11ରୁ 8 ଗଲେ 3 ରହିଲା। ଏମିତି ବି ଆମେ କରିପାରିବା। ତାହେଲେ ଏମିତି ଉପାୟରେ 9ରୁ 2 ଗଲେ କରିବା। 2 ପରେ ଗଣିବା, 3, 4, 5, 6, 7, 8, 9। କେତେ ରହିଲା? 5 2 7। 9ରୁ 2 ଗଲେ ରହିଲା 7। ତାପରେ ଦେଖ, 15ରୁ 6 ଗଲେ ରହିବ କେତେ ପିଲେ? 15ରୁ 6 ଗଲେ ସେମିତି କ'ଣ? 7, 8, 9, 10, 11, 12, 13, 14, 15। କେତେ ରହିଲା ପିଲେ? 9। ତାହେଲେ 15ରୁ 6 ଗଲେ ରହିଲା 9। ଆଚ୍ଛା ପିଲେ, ଏଠି ଦେଇଛି 10ରୁ 10 ଗଲା, 10 ଥିଲା, 10 ଗଲା, ରହିଲା କେତେ? 10ରୁ 10 ଗଲେ ଆଉ କିଛି ରହିଲାନି, 0। ଏଇଟା ତ ଆମେ ଜାଣିଛେ। 18ରୁ 14 ଗଲେ କେତେ ରହିବ? ସେମିତି ଗଣିବା ଆମେ। 14 ପରେ 15, 16, 17, 18। କେତେ ହେଲା? 1, 2, 3, 4। କେତେ ହେଲା? 4 ହେଲା। ତାହେଲେ 18ରୁ 14 ଗଲେ ରହିଲା 4। ତାହେଲେ ପିଲେ, ବିୟୋଗ ଟିକେ ଆମେ କରିପାରିଲେ। ଦେଖିବା ତାପରେ କ'ଣ ଦେଇଛି। ଏହିପରି ଦୁଇଟି ସଂଖ୍ୟା ଖାଲି ଥିବା ଦୁଇଟି କୋଠରୀରେ ଲେଖ, ଯେପରି ସେମାନଙ୍କ ବିୟୋଗଫଳ ଡାହାଣ ପାଖ କୋଠରୀରେ ଲେଖାଥିବା ସଂଖ୍ୟା ସହ ସମାନ ହେବ। ମାନେ ଏମିତି ଦୁଇଟା ସଂଖ୍ୟା ଲେଖିବା ଆମେ, ଯେମିତି ଡାହାଣ ପଟ ଉତ୍ତରଟା ହେବ। କେତେରୁ କେତେ ଗଲେ 1 ରହିବ? 1 ରହିବ। ଏଇଠି ଟିକେ ପରୀକ୍ଷା କରି ଦେଖିବା। ମନେକର ମୁଁ ନେଲି 18।
18ରୁ କେତେ ଗଲେ 1 ରହିବ? 1 ରହିବ। କେତେ ଆସିବି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ତାହେଲେ 18ରୁ 17 ଗଲେ 1 ରହିବ। ମୁଁ ଏଠି କିନ୍ତୁ ଲେଖିଛି 17ରୁ 16 ଗଲେ 1 ରହିବ। ହେବ ନା ନାହିଁ? 18ରୁ 17 ଗଲେ 1 ରହିଲା, 17ରୁ 16 ଗଲେ 1 ରହୁଛି ନା ନାହିଁ ଦେଖିବା। 17, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତାହେଲେ 17ରୁ 16 ଗଲେ ବି 11 ରହିଲା। ତାହେଲେ ମୁଁ 18ରୁ 1 ଗଲେ ଲେଖି ହେବ, 17ରୁ 16 ଗଲେ ବି ଲେଖି ହେବ, କିଛି ଅସୁବିଧା ନାହିଁ ପିଲାମାନେ। ତମେ ଯାହା ଚାହିଁବ। ଏଠି ମୁଁ ଚାହିଁଲେ 11ରୁ 10 ଗଲେ ମୁଁ ଲେଖିପାରିବି, 1 ରହିବ, କାରଣ 11ରୁ 10 ଗଲେ ବି 1 ରହୁଛି, 5ରୁ 4 ଗଲେ ବି 1 ରହୁଛି। ତେଣୁ ତମେ ଏଠି ଯାହା ଲେଖିପାରିବ। ମୁଁ ଲେଖିଛି 17ରୁ 16 ଗଲେ 1। ମୋ ପାଇଁ ତ ଦୁଇଟା ଘର ଅଛି ନା, ତମେ ଯାହା ଚାହିଁବ ଲେଖିପାରିବ। ତାପରଟା ଦେଖିବା, କେତେରୁ କେତେ ଗଲେ 2 ରହିବ? ଦେଖ ପିଲେ, ମୁଁ ଲେଖିଛି 18ରୁ 16 ଗଲେ 2 ରହିବ। ହେବ ନା ହେବନି? 18 16 ପରେ 17, 18 ଦୁଇଟା 2 ରହୁଛି। ଆଚ୍ଛା, 3 ରହିବ। ଦେଖିଲ ମୁଁ କ'ଣ ଲେଖିଛି? 19ରୁ 16 ଗଲେ 3 ରହିବ। ଦେଖିଲ ପିଲେ, ହେଉଛି ନା ନାହିଁ? 16, 17, 18, 19 ହେଉଛି 3। ଆଚ୍ଛା, 20ରୁ 16 ଗଲେ 4 ରହିବ। 20ରୁ 16 ଗଲେ ବି 4 ରହିବ। ତମେ ଲେଖିପାରିବ, ଅଲଗା ବି ଲେଖିପାରିବ। ମୁଁ ଏଇଟା ଗୋଟେ ଲେଖିଛି ତ ମୁଁ 17ରୁ 16, 18ରୁ 16, 19ରୁ 16, 20ରୁ 16 ଲେଖିଛି। ତମେ ଚାହିଁଲେ ଲେଖିପାରିବ କେତେ? 15ରୁ 11 ଗଲେ 4 ରହିବ, ହେଇପାରିବ। ତାପରେ ଦେଇଛି 6, 20ରୁ 14 ଗଲେ 6 ରହିବ, 20ରୁ 13 ଗଲେ 7 ରହିବ, 20ରୁ 12 ଗଲେ 8 ରହିବ, 20ରୁ 11 ଗଲେ 9 ରହିବ, 20ରୁ 20 ଗଲେ 0 ରହିବ। ପିଲେ, ମୁଁ ଯାହା ଲେଖିଛି ତମେ ସେମିତି ନ ଲେଖିକି ଅଲଗା ସଂଖ୍ୟା ବି ଲେଖିପାରିବ, କିନ୍ତୁ ଉତ୍ତର ଠିକ୍ ହେଉଥିବା ଦରକାର। ଏକ ଯେମିତି ଦେଇଛି 1, 2, 3, 4, 5, 6, 7, 8, 9, 0 ଦେଇଛି, ସେଇ ଅନୁସାରେ ହିସାବ କରିକି ଲେଖିବ। ତେବେ ଏଇଟାକୁ କରିବା। ଦେଖ, ପ୍ରତ୍ୟେକ କୋଠରୀର ବାମ ପଟ ଓ ଡାହାଣ ପଟ ଘରେ ଥିବା ସଂଖ୍ୟାକୁ ବିୟୋଗ କରି ସମାନ ବିୟୋଗ ଫଳକୁ ଗାର ଦେଇ ଯୋଡ଼। ଆକୁ ତ ତମେ ଜାଣିଛ, ଆଗରୁ ଆମେ କରିଛେ। ଦେଖିବା, 11ରୁ 6 ଗଲେ ପିଲେ କେତେ କହିଲ ଦେଖି? 5। 11ରୁ 6 ଗଲେ 5। ଆଉ କେଉଁଠି ହେବ ଏପଟେ 5? 12ରୁ 7 ଗଲେ 5 ହେଉଛି, ସେଇଟା ତୀର ଯୋଡ଼ା ହେଇଯାଇଛି। ତମେ ସେମିତି ଯୋଡ଼ିବ। ଦେଖିବା କ'ଣ ହେଉଛି। 8ରୁ 1 ଗଲେ 9, 10ରୁ 8ରୁ 1 ଗଲେ 7, 10ରୁ 3 ଗଲେ 7। ତାହେଲେ ଏଇଟାକୁ ତୀର ଦେଇକି ଯୋଡ଼ା ହେଇଛି। 10ରୁ 1 ଗଲେ ପିଲା କେତେ? 9। 13ରୁ 4 ଗଲେ କେତେ? 9। ଆଚ୍ଛା, 14ରୁ 6 ଗଲେ କେତେ ହେଲା? 14ରୁ 6 ଗଲେ ପିଲେ ଗଣିବା, 7, 8, 9, 10, 11, 12, 13, 14, କେତେ ହେଲା? 7। ତାହେଲେ 14ରୁ 6 ଗଲେ ହେଲା 7। ତାପରେ ଏଇ କାର୍ଯ୍ୟପଦ୍ଧତିକୁ କରିବା। ସେମିତି ବିୟୋଗ କରି ସମାନ ଗାର ଯୋଡ଼ିବା ପାଇଁ ଦେଇଛି। 6ରୁ 4 ଗଲେ କେତେ? 6ରୁ 4 ଗଲେ କେତେ? 2। ଆଉ ଏପଟେ କେଉଁଟା ଅଛି ଦେଖିଲ? 10ରୁ 8 ଗଲେ 2 ଅଛି। ଦେଖ, ଦୁଇଟା ଯାକ 2 ହେଉଛି ଉତ୍ତର। 6ରୁ ତାପରଟା କେତେ ଦେଇଛି? 6ରୁ 3 ଗଲେ 3। ଆଉ କେଉଁଟା 3 ହେଉଛି ଦେଖିଲ ପିଲେ? ଦେଖ ଦେଖ, 13ରୁ 10 ଗଲେ ବି 3। ଦେଖିଲ? ଆଚ୍ଛା, ତାକୁ ଆମେ ତୀର ଦେଇକି ଯୋଡ଼ିଦେଲେ। 14ରୁ 5 ଗଲେ କେତେ ହେଉଛି ପିଲେ? 14ରୁ 5 ଗଲେ କେତେ? 9। ଆଚ୍ଛା, ଦେଖିଲ ଏପଟେ କେଉଁଟା 9 ହେଉଛି? ଆଚ୍ଛା, 16ରୁ 7 ଗଲେ ହେଲା 9। 16ରୁ 9 ଗଲେ କେତେ ହେବ ପିଲେ? ଗଣିବା। 9, 10, 11, 12, 13, 14, 15, 16, କେତେ ହେଲା? 7। 16ରୁ 9 ଗଲେ ହେଲା 7, 9ରୁ 2 ଗଲେ ବି ହେଲା 7। ତାହେଲେ ଏଇଟା ସମାନ ହେଲା। ବର୍ତ୍ତମାନ ଦେଖିବା ଏଇଟା, ପ୍ରତ୍ୟେକ କୋଠରୀର ବାମ ପଟ ଓ ଡାହାଣ ପଟ ଘରେ ଥିବା ସଂଖ୍ୟାକୁ ବିୟୋଗ କରି ସମାନ ବିୟୋଗ ଫଳକୁ ଗାର ଦେଇ ଯୋଡ଼। ସେଇ ଏକା। ଦେଖିଲା ପିଲେ, ଏଇଟା କରିବା ଆମେ। 8ରୁ 3 ଗଲେ ଯେତିକି, ତା ସହିତ କିଏ ସମାନ ହେଉଛି ଦେଖିବା। 10ରୁ 5 ଗଲେ ସେତିକି। କେତେ? 5। ଉତ୍ତର କେତେ? 8ରୁ 3 ଗଲେ 5, 10ରୁ 5 ଗଲେ 5। ତାପରେ 13ରୁ 2 ଗଲେ କେତେ? 11। ଆଉ କିଏ ଅଛି ତାର ଭାଇ? 17ରୁ 6 ଗଲେ ବି 11। 9ରୁ 8 ଗଲେ 1, 12ରୁ 11 ଗଲେ 1।
11ରୁ 5 4 ଗଲେ କେତେ ହେବ? କେତେ ହେବ ପିଲେ? 11ରୁ 4 ଗଲେ 5, 6, 7, 8, 9, 10, 11, କେତେ? 7। ସେମିତି ଆଉ କାହାର ହେଉଛି? 13ରୁ 6 ଗଲେ ହେଲା 7। ତାପରେ ଦେଖିବା, ପୁଣି ଗୋଟେ ଅଛି, ସେମିତି ତୀର ଦେଇକି ଯୋଡ଼ିବା, ଯୋଡ଼ି ପାରିବା ନା ନାହିଁ ଦେଖିବା। 16ରୁ 9 ଗଲେ ସହିତ କିଏ ଅଛି ଦେଖିବା। 10ରୁ 3 ଗଲେ କେତେ? 7। ଦୁଇଟା ହେଉଛି 7। ତମେ କ'ଣ କରିବ? ଏପଟର ବିୟୋଗ କରିଦେବ, ଏପଟଟା ବିୟୋଗ କରିଦେବ, ତାପରେ ତୀର ଦେଇ ଯୋଡ଼ିବ, ଜାଣିପାରିବ ଯେ କେଉଁଟା କାହା ସହିତ ଉତ୍ତର ହେଉଛି। 14ରୁ 6 ଗଲେ, 9ରୁ 1 ଗଲେ 8, ଦୁଇଟା ଏକ 8। ତାପରେ ଦେଖ ପିଲେ, 13ରୁ 6 ଗଲେ ଆଉ 11ରୁ 4 ଗଲେ କେତେ? ଦୁଇଟା ଏକ ହେଉଛି। କେତେ ହେଉଛି? 1, 2, 3, 4, 4 ପରେ ଗଣିବା। 11ରୁ 4 ଗଲେ 5, 6, 7, 8, 9, 10, 11, 7। 13ରୁ 6 ଗଲେ 7, 11ରୁ 4 ଗଲେ 7। 11ରୁ 6 ଗଲେ କେତେ? 7ରୁ 2 ଗଲେ ଯେତେ ଦେଖିଲ କେତେ? 5। 11ରୁ 6 ଗଲେ ବି 5। ତାହେଲେ ପିଲାମାନେ, ଏଇ ବିୟୋଗ ଫଳ ଗୁଡ଼ିକୁ ତୁମେ କରିପାରିବ। ବହିରେ ଦେଇଛି, ତୁମ କାର୍ଯ୍ୟ ପୁସ୍ତିକାରେ ଏଗୁଡ଼ିକ ସବୁ ଦେଇଛି, ତମେ କାର୍ଯ୍ୟ ପୁସ୍ତିକାରେ ୟାକୁ କରିପାରିବ। ତେବେ ପିଲାମାନେ, ତମେମାନେ ଏଇ ଯେଉଁ ବିୟୋଗ ଫଳ ଗୁଡ଼ିକୁ କଲ, ଆକୁ ତମେ ଆହୁରି ଅଭ୍ୟାସ କରିବା ପାଇଁ ଅନେକ ଗୁଡ଼ିଏ ପ୍ରଶ୍ନ ନେବ। ତମ ଘରେ ତମ ବାପା, ବୋଉ, ଭାଇ, ଭଉଣୀଙ୍କୁ କହିବ, ତମକୁ ସେମିତି 20 ପର୍ଯ୍ୟନ୍ତ ବିୟୋଗ ଆଉ କିଛି ଦେବେ, ତମେ କରିବ, ହିସାବ କରିକି କରିବ, ଗାର ଟାଣିକି କରିବ ଯେଉଁ ବା ଗାର ଟାଣିକି ତାପରେ ଥିଲା ଏତିକି, ଗଲା ଏତିକି, ରହିଲା ଏତିକି, ବା ଆଙ୍ଗୁଠିରେ କରିବ, ବା ଏମିତି ସଂଖ୍ୟା ଲେଖିକି ମଧ୍ୟ କରିପାରିବ, ବା ଜିନିଷ ନେଇକି, କାଠି ନେଇକି, ଗୋଡ଼ି ନେଇକି ଗଣିକି ମଧ୍ୟ କରିପାରିବ। କିନ୍ତୁ ଆମେ ବିୟୋଗ ଠିକ୍ରେ କରିବା ଶିଖିବା ଦରକାର। ଠିକ୍ ଅଛି ପିଲାମାନେ, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଧନ୍ୟବାଦ ପିଲାମାନେ।